ଦେଖୁନ୍, ଆମେ ମ୍ୟୁନିସିପାଲିଟି ତରଫରୁ ଯେତେ ବି ମିଟିଂ କରାଯାଉଛେ, ମେନଲି ମନସୁନ୍କେ ଆଖି ଆଗରେ ରଖିକରି, ସେଥିରେ ଆମେ ସବୁ ଡିପାର୍ଟମେଣ୍ଟକେ ଇନଭଲ୍ଭ କରୁଛୁ। ଯେହେତୁ ସବୁ ଆମର ଏନ୍ଏଚ୍ର ବି ଡ୍ରେନ୍ଟା ଅଛି ମାର୍କେଟରେ, ପିଡବ୍ଲ୍ୟୁଡିର ବି ଅଛି, ତ ସେଥିର ଲାଗି ସବୁ ଡିପାର୍ଟମେଣ୍ଟକେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ନିଜର କାମଟା ଷ୍ଟାର୍ଟ ନାଇଁ କରବା। ଯେହେତୁ ମେନ୍ ଏରିଆରେ ଏନ୍ଏଚ୍ର ବି ଡ୍ରେନ୍ ଅଛି, ଯେନ୍ଟାକି ଆପଣଙ୍କ ଦେଖିଥିବେ, ଆମର ପାଟନା ଛକ ହେଲା, ପାଟନେଶ୍ୱରୀ ମନ୍ଦିରର ହେଲା, ଏ ଜାଗା ମାନକେ ଏନ୍ଏଚ୍ର ଡ୍ରେନ୍ଟା ଅଛି। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କନଷ୍ଟ୍ରକ୍ସନ୍ ନାଇଁ କରିବା, ଯାହାର ଫଳରେ କି ଟିକେ ବର୍ଷା ହେଲେ ବି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯେନ୍ଥିରେ କି ସାଧାରଣ ଲୋକମାନେ ସେଥିରେ ଅପଦସ୍ଥ ହେଉଛନ୍, ହଇରାଣ ହେଉଛନ୍। ତ ସେଥିର ଲାଗି କାଲିର ବର୍ଷାରେ ବହୁତ ହଇରାଣ ହେଇଛନ୍। ସେଥିର ଲାଗି ଆମେ ଆସିଛୁ, ତାଙ୍କର କାମଟା ଜଲ୍ଦି ଷ୍ଟାର୍ଟ କରୁନ୍ ବୋଲିକରି। ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେମାନେ ବି କହିଛନ୍ ଯେ ଟେଣ୍ଡର ପ୍ରୋସେସ୍ର ଅଛି ଆଉ ଅକ୍ଟୋବର ମାସ ସୁଦ୍ଧା ସେମାନେ ଷ୍ଟାର୍ଟ କରିଦେବେ କାମଟା। ଯଦି ନାଇଁ ହେବା ଆମେ ଦେଖୁନ୍, ସାଧାରଣ ଲୋକ ତ ଜାଣି ନାଇଁ ପାରନ୍ ନା କେନ୍ଟା ପିଡବ୍ଲ୍ୟୁଡି ଅଣ୍ଡରରେ ଅଛି, କେନ୍ଟା ଏନ୍ଏଚ୍ରେ ଅଛି, କେନ୍ଟା ମ୍ୟୁନିସିପାଲିଟିରେ ଅଛି। ତ ମୁଇଁ ଜଣାବାର୍ ଲାଗି ଚାହିଁବି ଯେ ଯେନ୍ ବି ଗଲି ମାନକେ ଅଛି ଛୋଟ ଛୋଟ ଡ୍ରେନ୍ ମାନେ, ସେଟା ମ୍ୟୁନିସିପାଲିଟିର, ଆଉ ମେନ୍ ଟାଉନ୍ ଏରିଆରେ ଯେନ୍ଟା ବି ଅଛେ, ଆଉ ଯେନ୍ଟାକି ଆମର ସବୁ ଟ୍ରାଫିକ୍ ଛକ ମାନକେ ହେଲା, ସେଟା ପିଡବ୍ଲ୍ୟୁଡି ଆଉ ଏନ୍ଏଚ୍ର ଡିପାର୍ଟମେଣ୍ଟର ରୋଡ଼ ଆଉ ଡ୍ରେନ୍। ତ ବାରମ୍ବାର ଆମେ ମ୍ୟୁନିସିପାଲିଟିରେ ମିଟିଂ କରାଯାଉଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଆମର ଏସ୍ସିଡିସି ମିଟିଂରେ ଆମର ଏମ୍ଏଲ୍ଏ ସାର୍, ବିଧାୟକ କରିବା ବୋଲିକରି, କିନ୍ତୁ ସେମାନେ ନାଇଁ ଶୁଣବାର। ତାଙ୍କର ବାରମ୍ବାର କହିଲା ସତ୍ତ୍ୱେ ନାଇଁ ଶୁଣବା। କାଁ ହେଲା ଯେ ତାଙ୍କର ସେ କାରଣଟା ମୁଇଁ ନାଇଁ ଜାଣି, କିନ୍ତୁ ଆଜି ସେମାନେ ଆଶ୍ୱାସନା ଦେଇଛନ୍ ଯେ ଏଇଟା ଟେଣ୍ଡର ପ୍ରୋସେସ୍ର ଅଛି ଆଉ ଅକ୍ଟୋବର ସୁଦ୍ଧା ସେମାନେ କାମଟା ଷ୍ଟାର୍ଟ କରିବେ। ନାଇଁ କରିବେ ତାହେଲେ ଆମେ ଆସିକରି ତାଲା ପକାବୁ ଅଫିସ୍ ଆଉ ଏ ଆନ୍ଦୋଳନଟା ଆହୁରି ତୀବ୍ର ହେବ। ଦେଖୁନ୍, ସମଲେଇ ମନ୍ଦିର ସେଟା ବି ଆମେ ବାରମ୍ବାର କହିଛୁ, ଆପଣମାନେ ବି ସାକ୍ଷୀ ଅଛନ୍ ସେଥିରେ। ଆଉ ଯେହେତୁ ମନ୍ଦିରଟା ବହୁତ ପୁରୁଣା ଅଛି, ତ ବହୁତ ଡାଉନ୍ ଲେଭେଲରେ ଅଛି, ତ ସେନେ ବି ଏନ୍ଏଚ୍ର ଡ୍ରେନ୍ଟା ଅଛି। ସେଥିର ଲାଗି ଏନ୍ଏଚ୍ ଡିପାର୍ଟମେଣ୍ଟକେ କୁହାଯାଇଛି। ଏବେ ସାର୍ ଏସ୍ ସି ସାର୍ଙ୍କ ସାଙ୍ଗରେ ମୁଇଁ କଥା ଲାଗିଲି, ସେ ବି କହିଛନ୍ତି ଯେ ଟେଣ୍ଡର ପ୍ରୋସେସ୍ରେ ଅଛି, ଅକ୍ଟୋବର ସୁଦ୍ଧା ସେମାନେ କାମଟା ଷ୍ଟାର୍ଟ କରିଦେବେ। ନାଇଁ ହେଲେ ଆମେ ପୁଣି ଆସିକରି ଆନ୍ଦୋଳନ କରମୁ, ତାଲା ପକାମୁ, ଯାହା କରବାର କଥା କରିବୁ।
ଆଲୋଚନା ବଲାଙ୍ଗୀର କାଲି ତ ଅନଏକ୍ସପେକ୍ଟେଡ଼ଲି ଯେଉଁ ବର୍ଷା ଜୋରେ କାଲି ହେଇଛି, ଆମ ପାଖକୁ ବି ନ୍ୟୁଜ୍ ଆସିଛି ଯେ ବର୍ଷାରେ ବହୁତ ଜାଗାରେ ପାଣିରେ ଟିକେ ଇଏ ଥିଲା, ପାଣି ଡ୍ରେନେଜ୍ ପ୍ରପରଲି ହେଇପାରି ନାହିଁ। ତାକୁ ଆମେ ସେଥିପାଇଁକିରି ଆମେ ଗୋଟେ 5ଟା ବେଳେ ଗୋଟେ ମିଟିଂ ରଖିଛୁ, କାରଣ ଆମର ବି ଡ୍ରେନ୍ କାମ ପାରାଲାଲି ଚାଲିଛି, ଆଗକୁ ବି ଡ୍ରେନ୍ କାମ ହେବ। ଟେଣ୍ଡର ଯେଉଁଟା ହେଇଛି 10 କ୍ରୋର୍ର ଗୋଟେ ଟେଣ୍ଡର ଆମେ କରିଛୁ ସେଟା। ତ ଆମେ ସେଟା ଜାଣିବାକୁ ଚାହୁଁଛୁ ଯେ ମ୍ୟୁନିସିପାଲିଟି ତାପରେ 10 କ୍ରୋର୍ ପରେ କେଉଁଠି ଗ୍ୟାପ୍ ରହିଯାଇଛି, ମ୍ୟୁନିସିପାଲିଟିର ଯଦି କିଛି ଡ୍ରେନ୍ କରିବାର କିଛି ବ୍ୟବସ୍ଥା ଅଛି କି ନାହିଁ, ଅର୍ ଯଦି ନାହିଁ ଆମକୁ କହିଲେ ଆମେ ସବସିକ୍ୱେଣ୍ଟ ପୁଣି ଆଉ ଗୋଟେ ଆମେ ଟେଣ୍ଡର କରିବୁ। କାହିଁକିନା ଆ ପୂର୍ବରୁ ଯେଉଁ ଟେଣ୍ଡର ହେଇଥିଲା ସେଇଟା ବି ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଓପିନିଅନକୁ ନେଇକି ଗୋଟେ ବଲାଙ୍ଗୀର ଇନସାଇଡ଼୍ ଟାଉନର ଗୋଟେ ଡ୍ରେନ୍ ଟେଣ୍ଡର ହେଇଥିଲା। କିନ୍ତୁ ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିନଥିଲା, ସେଥିପାଇଁ ଆମେ ୱାର୍କ ଅର୍ଡ଼ର ଆମର ଫାଇନାଲ୍ ୱାର୍କ ଅର୍ଡ଼ର ଇସ୍ୟୁ କରିପାରିନଥିଲୁ। 3 ତାରିଖରେ ୱାର୍କ ଅର୍ଡ଼ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଯାଇଛି। ତ ସେଇଟା ଆମର ହାୟର ଅଥରିଟି ସିସିଙ୍କ ସାର୍ଙ୍କ ପାଖରେ ଟେଣ୍ଡର ହେଇଥିଲା। ତ ସେ ଆମକୁ ଏବେ ରିଟର୍ନ କଲେ, ଆମେ ଫାଇଲ୍ ଆମେ ସାଙ୍ଗେ ସାଙ୍ଗେ ଟେଣ୍ଡର କରିକି ଏଗ୍ରିମେଣ୍ଟ କରିକି ଆମେ କାମ ଷ୍ଟାର୍ଟ କରିଦେବୁ। ସମଲେଶ୍ୱରୀ ମନ୍ଦିରରେ ଆମେ ବିଗତ ଦିନରେ ଯେଉଁ ମିଟିଂ ଆମେ କରିଥିଲେ, ସେ ମିଟିଂରେ ଆମେ କ୍ଲିଅରଲି କହିଥିଲୁ ଯେ ମନ୍ଦିରର ପାଣି ଆରାମସେ ଡ୍ରେନ୍ ଆଉଟ୍ ହେଇଯିବ, କିନ୍ତୁ ସେ ସାମ୍ନାରେ ଯେଉଁ ଡ୍ରେନ୍ ଅଛି ସେଇଟା ଏନକ୍ରୋଚ୍ ହେଇକି ଅଛି। ତ ଯେ ପର୍ଯ୍ୟନ୍ତ ପାଣିର ଡିସଚାର୍ଜ ଏନକ୍ରୋଚମେଣ୍ଟ ଏରିଆରେ ରହିବ, ସେ ପର୍ଯ୍ୟନ୍ତ କେବେ ବି ପ୍ରପରଲି ଡିସଚାର୍ଜ ହେଇପାରିବ ନାହିଁ ପାଣି। କାହିଁକିନା ମାଆଙ୍କର ପୀଠରେ ଯେଉଁ ପାଣିଟା ଜମୁଛି ଆଉ ରୋଡ଼ରେ ଯେଉଁ ପାଣି ଜମୁଛି, ରୋଡ଼ ପାଣି ଡିସଚାର୍ଜ ହେଇଯାଉଛି, କିନ୍ତୁ ମାଆଙ୍କ ପୀଠର ପାଣି ଡିସଚାର୍ଜ ଏଇଥିପାଇଁ ହେଇପାରୁନି, କାରଣ ସେ ଯେଉଁ ଆଉଟପୁଟ୍ରେ ପଡ଼ିବା କଥା ସେ ଆଉଟଲେଟ୍ ହିଁ ପୁରା ଏନକ୍ରୋଚ୍ ହେଇକି ଅଛି। ତ ବିଭାଗ କନସର୍ନ ବିଭାଗ କହିପାରିବ। ମୁଁ ଏତିକି, କିନ୍ତୁ ମୁଁ ମୋର ସେଠି ବି ମୋର ସବମିସନ୍ ଥିଲା ଯେ ଆମକୁ ସେଇଟା ଉଚ୍ଛେଦ କରିକି ଦେଲେ ହିଁ ଆମେ ସେଠି ଡ୍ରେନ୍ କରିପାରିବୁ। ଆଉ ତାକୁ ନେଇକରି ଆମେ ସେ ଏନ୍ଏଚ୍ର ଯେଉଁ ଡ୍ରେନ୍ ଆସୁଛି, ସେମାନେ ବି ଟେଣ୍ଡର କରିଛନ୍ତି, ଆମେ ଏନ୍ଏଚ୍ର ଡ୍ରେନ୍ରେ ନେଇକି ଆମେ ସେ ଆଉଟଲେଟ୍କୁ ପକେଇଲେ ପାଣି ଆରାମସେ ସେଠୁ ଡିସଚାର୍ଜ ହେଇପାରିବ। ଆପଣ ମାନେ କହିଛନ୍ତି କାଲିର ଯେଉଁ ବର୍ଷାର ଆମେ ତ ଇଫେକ୍ଟ ଦେଖିଛୁ, ସେଥିପାଇଁ ଆମେ 5ଟା ବେଳେ ଆଉ ଥରେ ମିଟିଂ ରଖିଛୁ ମ୍ୟୁନିସିପାଲିଟି ସହିତ। ଗୋଟେ ସମନ୍ୱୟ ମିଟିଂ ରଖିକିରି ଆମେ ବି ଗ୍ରୁପ୍ ବି ଗୋଟେ କରିବୁ, ଗୋଟେ ମିଡ଼ିଆ ହ୍ୱାଟ୍ସଅପ୍ ମିଡ଼ିଆ ଗ୍ରୁପ୍ କରିକି ସେଥିରେ ଆମେ ବି କେଉଁଠି କ'ଣ ଅସୁବିଧା ରହୁଛି ଆମେ ଇନଷ୍ଟାଣ୍ଟ ସମାଧାନ କରିବା ପାଇଁକି ଆମେ ଚେଷ୍ଟା କରୁଛୁ। ଫର୍ଦର ଚେଷ୍ଟା କରିବୁ ବି କାଲି ଯେଉଁ ଯେଉଁ ଜାଗାରେ ପାଣି ଜମିଛି, ବ୍ଲକ୍ ହେଇଛି, ତାକୁ କେମିତି କ୍ଲିନିଂ କରିବୁ ମ୍ୟୁନିସିପାଲିଟି ସହିତ କୋର୍ଡ଼ିନେଟ୍ କରିକି। ଆଉ ସ୍ପେସିଆଲି ମାଆଙ୍କ କେସ୍ରେ ସେଠି ଆମେ ଅଲରେଡ଼ି ପିଏଚ୍କୁ କହିଛୁ ଯେ ଆପଣ ସବୁବେଳେ 24x7ର ଗୋଟେ ମଟର ଫିଟିଂ ଗୋଟେ କରନ୍ତୁ। ତ ସେଇଟା ଆମେ ପିଏଚ୍କୁ ବି ସେଥିପାଇଁ ରଖିବୁ, ଏଇ ଗ୍ରୁପ୍ରେ ପିଏଚ୍କୁ ବି ରଖିବୁ, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ବି ଡାକିବୁ, ସେ ବି ତାଙ୍କର କ'ଣ ସଜେସନ୍ ଦେଉଛନ୍ତି ଆମେ ସେଇଟାକୁ ନୋଟ୍ ଡାଉନ୍ କରିବା। ଆଉ ତା ସହିତ ଚେଷ୍ଟା କରିବା ଯେ ଆଗାମୀ ଦିନରେ ଯେମିତି ସେଇ ସିଚୁଏସନ୍ ନ ଆସୁ।